ସୋ ହ୍ୟାଲୋ ପିଲାମାନେ, ଆଜି welcome କରୁଛି ଆଇନଷ୍ଟାଇନ୍ କୋଚିଂ କ୍ଲାସେସକୁ। ଆଜି ପଢ଼ିବା ଆମେ 2 ଏର ବାକି ଯେଉଁ ନମ୍ବର ଗୁଡ଼ା ଥିଲା, ସେଗୁଡ଼ା ଆଲୋଚନା କରିବା। ପିଲାମାନେ, ଭିଡ଼ିଓ ଆସିବାର ବହୁତ ଲେଟ୍ ହେଇଗଲା। ରଜ ପରେ ପ୍ରାୟତଃ ମୁଁ ଟିକେ ବ୍ୟସ୍ତରେ ଥିଲି। 6 ନମ୍ବର ପାଖରୁ ଷ୍ଟାର୍ଟ କରିବା। ତ let's start the class. ତ ଆମର ଦେଇଛି 4x square minus 10x, 4x square minus 13x plus k is equals to 0 ହେଲେ ସମୀକରଣଟା ଯଦି ହୁଏ 4x square minus 13x, 6 number, 4x square minus 13x plus k is equal to 0, ଏଇ ଯେଉଁ ସମୀକରଣଟାର ଗୋଟିଏ ମୂଳ କହୁଛି ଅପରଟିର 12 ଗୁଣ ହେଲେ k ର ମୂଲ୍ୟ ନିରୂପଣ କର। କ୍ୱେଶ୍ଚନଟା ଦିଆହେଇଛି। ତେଣୁ କ'ଣ ଗୋଟିଏ ମୂଳ ଅପରଟିର 12 ଗୁଣ। ଲେଟ୍ ଗୋଟିଏ ମୂଳ, ମୂଳ ତ ଆମେ ଜାଣିଛନ୍ତି ଆଲଫା ଓ ବିଟା। ଲେଟ୍ ଗୋଟିଏ ମୂଳ ଆଲଫା, ଅନ୍ୟଟି 12 ଆଲଫା ହବ। ବୁଝିପାରୁଛ? ତେଣୁ ବର୍ତ୍ତମାନ ମୂଳ ଦ୍ୱୟର ସମଷ୍ଟି ଆମେ କାଢିବା। ମୂଳ ଦ୍ୱୟର ସମଷ୍ଟି କେତେ ନା alpha plus 12 alpha is equals to ଆମର minus b by a। Minus b କିଏ ପିଲାମାନେ? Minus of minus 13 by a is equal to 4। ଆମେ ଲେଖିଦେଇ ପାରିବା a is equals to 4, b is equals to minus 13, c is equals to k। ତ ତେଣୁ ବର୍ତ୍ତମାନ 13 alpha is equals to କ'ଣ ହେଲା ନା 13 by 4 ହେଲା। ତ ତେଣୁ 13 13 ବି କ୍ୟାନସଲ ହେଲା। ତେଣୁ alpha is equal to 1 by 4। ବୁଝିପାରୁଛ? ତେଣୁ ମୂଳଦ୍ୱୟର ସମଷ୍ଟି। ତାପରେ କାଢିବା ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳ alpha into 12 alpha is equals to କ'ଣ ହବ ନା c by a। C ଯିଏକି k by a ହେଉଛି 4। That implies 12 alpha square is equals to k by 4. That implies 12 into 1 by 4 ର whole square, କାହିଁକିନା 1 by 4 ଆମେ ଆଲଫାର ଭ୍ୟାଲୁ ଏଠି କାଢିଛନ୍ତି, 1 by 4 whole square is equals to k by 4। ତା ମାନେ ହେଉଛି ୱେଟ୍ କରିବା। ତେଣୁ କ'ଣ ନା 12 into 1 by 16 is equals to k by 4। ମାନେ 4 ର କଟିଲା, 4 3 12। ତେଣୁ k equals to ହେଲା ଆମର 3 ହେଲା। ଅତଏବ k ର ମୂଲ୍ୟ 3 ଅଟେ। ତେଣୁ k ର ମୂଲ୍ୟ 3 ଅଟେ ଆନ୍ସର। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ ଆଡ଼କୁ ବଢିବା। ନେକ୍ସଟ କ୍ୱେଶ୍ଚନ ଦିଆହେଇଛି, କ'ଣ ଦିଆହେଇଛି ଦେଖ। ନେକ୍ସଟ କ୍ୱେଶ୍ଚନ ପିଲାମାନେ, 7 ନମ୍ବର, ସେମ୍ ଟାଇପର କ୍ୱେଶ୍ଚନ ଅଛି। X square minus 5x plus p is equals to 0, x square minus 5x plus p is equals to 0 ହେଲେ ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ ହେଲେ p ର ମାନ ନିରୂପଣ କର। ମନେକର ଗୋଟିଏ ମୂଳ ଆଲଫା, ଅନ୍ୟଟି କେତେ? 3 ଅଧିକା, ଆଲଫା ପ୍ଲସ୍ 3। ତାହେଲେ ଆମେ ମୂଳଦ୍ୱୟର ପ୍ରଥମେ କାଢିବା। ଆମେ ଲେଖିଦେବା ଏଠାରେ a is equals to 1, b is equals to minus 5, c is equals to p। ତେଣୁ ମୂଳଦ୍ୱୟର ସମଷ୍ଟି ଯଦି କାଢିବା, ତାହେଲେ ଇଏ ହେବ minus b by a। That implies alpha plus alpha plus 3 is equals to minus of minus 5 by 1. 2 alpha plus 3 is equals to 5. ତେଣୁ 2 alpha is equals to 5 minus 3 is equals to 2. Alpha is equals to 2 by 2 is equals to 1. Okay, ତେଣୁ ଆଲଫାର ଭ୍ୟାଲୁ ଆମେ କାଢିଲେ। ତାପରେ ମୂଳଦ୍ୱୟର ଗୁଣଫଳ କାଢିବା। ମୂଳଦ୍ୱୟର ଗୁଣଫଳ is equals to c by a। ତାହେଲେ alpha into alpha plus 3 is equals to c କେତେ ନା c ଆମର ପିଲାମାନେ p ଏବଂ a ହେଉଛି 1। ତେଣୁ p by 1 ଯେ p। ତେଣୁ ଆଲଫାର ଭ୍ୟାଲୁ 1 ପଡ଼ିଛି ଏଠି। ତେଣୁ 1 into 1 plus 3 is equals to p. That implies p is equals to 1 ଇଏ plus 1 into 4 is equals to 4। ଅତଏବ p ର ମୂଲ୍ୟ 4 ଅଟେ। ଓକେ ପିଲାମାନେ, ଆନ୍ସର ପାଇଲେ ଆମେ 7 ନମ୍ବରର। ନେକ୍ସଟ 8 ନମ୍ବର।
2x square minus 5x plus 3, 2x square minus 5x plus 3 is equals to 0. 2x square minus 5x। ତେଣୁ ମୂଳଦ୍ୱୟ ଯଦି ଆଲଫା ଓ ବିଟା ହୁଏ, ତାହେଲେ ପ୍ରଶ୍ନାନୁସାରେ ଆମେ ଲେଖିବା ଏଠାରେ a is equals to 2, b is equals to minus 5, c is equal to 3। ପ୍ରଶ୍ନାନୁସାରେ ମୂଳଦ୍ୱୟ ଆଲଫା ଓ ବିଟା, ତେଣୁ ମୂଳଦ୍ୱୟର ସମଷ୍ଟି କାଢ଼ିବା। ଏଇ ପ୍ରକାରର କ୍ୱେଶ୍ଚନ ପିଲାମାନେ, ଯୋଉଠି ମୂଳଦ୍ୱୟର ସ୍ୱରୂପ ନାହିଁ, ଆମକୁ ମୂଳଦ୍ୱୟର ସ୍ୱରୂପ କଥା କିଛି ବି କହିନାହିଁ ଏବଂ ଖାଲି ମୂଳଦ୍ୱୟ ଭିତରେ ସମ୍ପର୍କଟା କହିଛି, ସେଠି ଆମେ ଆଖି ବୁଜିକି ମୂଳଦ୍ୱୟର ସମଷ୍ଟି ନେବା ଆଉ ମୂଳଦ୍ୱୟର ଗୁଣଫଳ ନେବା। ଏଇଟା ଗୋଟେ ବେଷ୍ଟ ଟ୍ରିକ୍, ମନେ ରଖିଥାଅ, ଅଟୋମେଟିକ ଆନ୍ସର ବାହାରିବ। ମୂଳଦ୍ୱୟର ସମଷ୍ଟି is equals to minus b by a। ତାହେଲେ alpha plus beta is equals to କେତେ ନା ମାଇନସ୍ b କେତେ ନା minus of minus 5 by 2। ତେଣୁ alpha plus beta is equal to କେତେ ହେଲା ନା 5 by 2। ତେଣୁ ଏଟା ଗୋଟେ କଥା ଗଲା। ତାପରେ ମୂଳଦ୍ୱୟର ଗୁଣଫଳ is equal to c by a। ମୂଳଦ୍ୱୟର ଗୁଣଫଳ ହେଉଛି ଆଲଫା ଇଣ୍ଟୁ ବିଟା ବା alpha beta is equals to c ହେଉଛି 3 by 2। ତେଣୁ that implies alpha beta ଆମର କେତେ ବାହାରିଲା ନା 3 by 2 ଆମେ କାଢ଼ିଲେ। ଓକେ, ତେଣୁ ଆମେ 3 by 2 କାଢ଼ିଲେ। ତାପରେ ପ୍ରଶ୍ନ ଆମକୁ ବର୍ତ୍ତମାନ କ'ଣ ଦେଇଛି ନା ପ୍ରଶ୍ନାନୁସାରେ ଆମକୁ କହିଛି କାଢ଼ିବା ପାଇଁ ଯେ alpha square beta plus alpha beta square, alpha square beta plus alpha beta square। ଏଇଠି ପିଲାମାନେ ଦେଖ, ଆଲଫା ବିଟା ଏଇଠି କମନ ଯିବ ଏବଂ ଏଇଠି ଆଲଫା ପ୍ଲସ୍ ବିଟା ରହିଯିବ। ସରି, ଏଠି ଇମ୍ପ୍ଲାଇଜ ଦେଇଦେଲି, is equals to ଦିଆଯିବ। ତେଣୁ ଆଲଫା ବିଟାର ଆମର ଭ୍ୟାଲୁ ବାହାରିଛି କେତେ ନା 3 by 2 into alpha plus ବିଟାର value ବାହାରିଛି 5 by 2। ତେଣୁ 15 by 4। ଅତଏବ alpha square beta plus alpha beta ସ୍କୋୟାରର ମୂଲ୍ୟ 15 by 4 ଅଟେ। ବୁଝିହେଲା ପିଲାମାନେ? ତାପରେ ଆମେ ପଢିବା 9 ନମ୍ବର। 9 number, 2x square minus 6x plus 3 is equals to 0 ହେଲେ ମୂଳଦ୍ୱୟ ଯଦି ଆଲଫା ବିଟା ଅଛନ୍ତି, ତାହେଲେ alpha plus 1 into beta plus 1 ର ମୂଲ୍ୟ ନିରୂପଣ କର। ତେଣୁ ଏଠାରେ a is equals to 2, b is equals to minus 6, c is equals to 3। ତେଣୁ ପ୍ରଶ୍ନାନୁସାରେ ମଧ୍ୟ, ପ୍ରଶ୍ନାନୁସାରେ ମୂଳଦ୍ୱୟ ଆଲଫା ଓ ବିଟା, ତେଣୁ ମୂଳଦ୍ୱୟ, ଅତଏବ ମୂଳଦ୍ୱୟର ସମଷ୍ଟି ଆମେ କାଢ଼ିବା। ମୂଳଦ୍ୱୟର ସମଷ୍ଟି is equals to minus b by a, and that implies alpha plus beta is equals to କେତେ ହବ? Minus of minus 6 by a is equal to କେତେ ନା 2। That implies alpha plus beta is equals to କେତେ ନା 6 by 2 is 3। Alpha plus beta ର ମୂଲ୍ୟ କେତେ ବାହାରିଲା ଆମର? Alpha plus beta is equals to 3। Okay, ତାପରେ ମୂଳଦ୍ୱୟର ଗୁଣଫଳ is equal to c by a, that implies alpha beta is equals to c କେତେ ନା 3 by 2, 3 by 2। ଏବଂ ପ୍ରଶ୍ନାନୁସାରେ ଆମକୁ ଦେଇଛି କ'ଣ ନା ପ୍ରଶ୍ନାନୁସାରେ alpha plus 1 into beta plus 1 ଖୋଲିଦେବା, that is equals to alpha into beta plus 1 plus 1 into beta plus 1, ମାନେ alpha beta plus alpha 1 beta ଯୋଗୁ beta plus 1 କେ 1। ଆଲଫା ବିଟା ଯେ ମୂଲ୍ୟ କେତେ? 3 by 2 plus 3 plus 1।
2 ହେଲା ଆମର ଲସାଗୁ, 3 ପ୍ଲସ୍ 6 ପ୍ଲସ୍ 2, 6 3 8, 6 3 9 2 11 ବିଭକ୍ତ 2। ଏଇଟା ହେଲା ଆନ୍ସର। ବୁଝିପାରୁଛ? ତେଣୁ 9 ନମ୍ବର ଆମେ ସଲ୍ଭ କଲେ ଏବଂ ତାପରେ ଯିବା 10 ନମ୍ବରକୁ। 10 ନମ୍ବରକୁ ଯିବା। 10 ନମ୍ବର ଆମକୁ କ୍ୱେଶ୍ଚନ ଅଛି 2x square minus p plus 1 whole into x plus p minus 1 is equals to 0। ସମୀକରଣର ମୂଳଦ୍ୱୟର ଅନ୍ତର ଆଉ ଗୁଣଫଳ ସମାନ, ଅନ୍ତର ଆଉ ଗୁଣଫଳଟା ସମାନ ହେଲେ p ର ମାନ ନିରୂପଣ କର। ତେଣୁ ଆମେ ଅନ୍ତର ଗୁଣଫଳ କାଢିବା। ମୁଁ କଣ କହିଛି ଏଠି? ମୂଳଦ୍ୱୟ ମଧ୍ୟରେ ସମ୍ପର୍କ କହିଛି, ଅନ୍ତର ଗୁଣଫଳ ସମାନ। ତାମାନେ ମୂଳଦ୍ୱୟ ଭିତରେ ସମ୍ପର୍କ କହିଛି। ତେଣୁ ମୂଳଦ୍ୱୟ ସମଷ୍ଟି କାଢିବା, ଗୁଣଫଳ ବି କାଢିବା। ଏଠାରେ a is equals to 2, b is equals to minus of p plus 1, c is equals to p minus 1 ହେଲା। ତାହେଲେ ମୂଳଦ୍ୱୟ ଲେଟ୍ ମୂଳଦ୍ୱୟ ଆଲଫା ଓ ବିଟା। ତାହେଲେ ମୂଳଦ୍ୱୟର ସମଷ୍ଟି ତାହେଲେ କଣ ହବ? ମୂଳଦ୍ୱୟର ସମଷ୍ଟି minus b by a, that implies alpha plus beta is equals to c by a minus b by a minus of minus p plus 1 a by a is 2, ତେଣୁ p plus 1 by 2 ହେଲା। ତେଣୁ ଆମେ ପାଇଲେ କଣ ନା ଆଲଫା ପ୍ଲସ୍ ବିଟାଟା is equals to p plus 1 by 2 ବୋଲି ପାଇଲେ। ତାପରେ ମୂଳଦ୍ୱୟର ଗୁଣଫଳ, ଆଖି ବୁଜିକି ମୂଳଦ୍ୱୟର ସମଷ୍ଟି କାଢିବ ଏବଂ ମୂଳଦ୍ୱୟର ଗୁଣଫଳ କାଢିବ। ତାପରେ ଚିନ୍ତା କରିବ କଣ ଅଛି କଣ ନାହିଁ। ସି ବାଇ ଏ। ତେଣୁ ମୂଳଦ୍ୱୟର ଗୁଣଫଳ alpha beta is equals to p minus 1 by 2। ବୁଝିପାରୁଛ? ତେଣୁ ସେ କଣ କହିଛି? ମୂଳଦ୍ୱୟର ଅନ୍ତର କେତେ କାଢିବା? ମୂଳଦ୍ୱୟର ପ୍ରଶ୍ନ ଅନୁସାରେ ମୂଳଦ୍ୱୟର, ସରି, ମୂଳଦ୍ୱୟର ଅନ୍ତର ବର୍ତ୍ତମାନ ଆମେ କାଢିବାକୁ ଚେଷ୍ଟା କରିବା। ଅନ୍ତର କେତେ? ଅନ୍ତର ନା is equals to alpha minus beta। ମୂଳଦ୍ୱୟର ଅନ୍ତର alpha minus beta is equals to କାହା ସହିତ ସମାନ? ବିଟା। ତେଣୁ ପ୍ରଶ୍ନାନୁସାରେ alpha minus beta is equals to alpha beta। Alpha minus ବିଟାର ବର୍ତ୍ତମାନ ପକେଇ ଦିଅ। ଆଲଫା ମାଇନସ୍ ବିଟାର whole square is equals to alpha ବିଟାର square. ତାମାନେ ଆଲଫା ମାଇନସ୍ ବିଟା ଯେ ଏ ପ୍ଲସ୍ ବି ର whole square minus 4 ab is equals to alpha ବିଟାର square. Okay, ତେଣୁ ଆଲଫା ପ୍ଲସ୍ ବିଟା ବର୍ତ୍ତମାନ ଆମେ ପକେଇବା। P plus 1 by 2 ର whole square minus 4 into p minus 1 by 2 equal to p minus 1 by 2 ର whole square। ବୁଝିହେଲା? ତେଣୁ ବର୍ତ୍ତମାନ ଇଏ ହେଲା p minus 1 by 2 ଅଛି, ବର୍ତ୍ତମାନ ହେଉଛି ଆସିଛି ଫର୍ମାଟକୁ। ତେଣୁ p plus 1 by 2 ଟାକୁ ଆମେ ବର୍ତ୍ତମାନ କରିଦେଲେ, ଇଏ ଦୁଇ ଦିନ ଇଏ ଦୁଇ ଥାଉ ନହେଲେ ହେଲା, p square plus 2p plus 1 by 4 minus 4p plus 4 by 2, sorry, ଆମେ କରିଦେବା 4p minus 4 by 2। ଏଟା କରିଦେବା p square minus 2p plus 1 by 4, p square plus 2p, ତାପରେ ଲସାଗୁ ନେବା। ବର୍ତ୍ତମାନ ହେଲା 4, ଏଠି ଲସାଗୁ P square plus 2p plus 1 minus 4ରୁ 2 ଆମର ହରିଲା, 2 ପାଇଲେ 2 ଚଉ 8 ପି। 4ରୁ 2 ହରିଲା, 2 ପାଇଲେ 2 ଚଉ 8, ଯୋଉଟାକି ପ୍ଲସ୍ 8 ହେଇଯିବ, is equals to p square minus 2p plus 1 by 4। ତେଣୁ କ'ଣ ହେଲା? ଉଭୟ ପଟର 4 4 କ୍ୟାନସଲ ହେଇଛି। P square minus 6p plus 9 is equal to p square minus 2p plus 1। P square p square B cancel ହେଇଛି, ଉଭୟ ପାର୍ଶ୍ୱରେ ଅଛି minus 6p plus 9 is equals to minus 2p plus 1। ଏପାଖକୁ ସେପ୍ଟା ନେଇଯିବା, ସେପାଖକୁ ଏପଟ ନେଇଯିବା। 6p minus 2p is equals to 9 minus 1। ତେଣୁ 6p 2p ଯେ କେତେ? 4p। 4p ନା 8। P is equals to 8 by 4 is equals to 2। ମତେ p ର ମାନ 4 2, ସରି, 4 8 ବାଇ 4 2 ଅଟେ। ଓକେ ପିଲାମାନେ, ଆଜିକା କ୍ଲାସରେ ଆମେ ପଢିଲେ 6ରୁ 10 ନମ୍ବର ଯାଏଁ। ଓକେ, ତେଣୁ ନେକ୍ସଟ କ୍ଲାସରେ ଆମେ ଆଲୋଚନା କରିବା, 11 ନମ୍ବର ରୁ ଆମେ ଆଲୋଚନା କରିବା, ହେଲା। ତ ଆଜିକା କ୍ଲାସ ଏଠି ସମାପ୍ତ ହଉଛି। ତ ସମସ୍ତେ ଭିଡିଓକୁ ମନେ କରି ଲାଇକ୍ କରିବ ଏବଂ ସେୟାର ଏବଂ ସବସ୍କ୍ରାଇବ କର, କମେଣ୍ଟସ ଦିଅ, ହେଲା। ଯେତେ ସେୟାର ପାରୁଛ କର, ହେଲା। ଧନ୍ୟବାଦ, ଜୟ ଜଗନ୍ନାଥ।